ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ଆମେ ବୁଲିବାଲି ଟିକେ ଆସିଲୁ, ଯାଇଥିଲୁ ଟିକେ କମ୍ପାନୀ ଆଡ଼କୁ, ଟିକେ ବୁଲିବାଲିକି ଆସିଲୁ। ଭାଇକି ବୁଲେଇକି ଆଣିଲୁ, ଲାଲା ଭାଇକି କମ୍ପାନୀ ଫମ୍ପାନୀ ଦେଖେଇକି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ପୁରା ଦେଶୀ ଖାଦ୍ୟ। କଥାରେ ଅଛି, ଆମେ ଓଡ଼ିଆ, ଆମ ପଖାଳ କଂସା ବଢ଼ିଆ। ଆଜି ପଖାଳ କଂସା ନୁହଁ, ଆଜି ଆଳୁ ଭଜା ସାଙ୍ଗରେ ପୁରା ଚକୁଳି ବଢ଼ିଆ, ପୁରା ଦେଶୀ ଚକୁଳି, ବିରି ପିଠା ଚକୁଳି, ପୁରା ଏକଦମ ଫାଣ୍ଟାଷ୍ଟିକ୍। ଲାଲା ଭାଇ, ଖାଅ, କେମିତି କ'ଣ ହେଇଛି ତମେ ଖାଅ। ହଁ ଲାଲା ଭାଇ, କେମିତି ଚକୁଳି ପିଠାଟା କେମିତି ହେଇଛି?
ଚକୁଳି ପିଠା ଚକୁଳି ପିଠା ବି ଲାଗିବ ନା ନାହିଁ?
ଚକୁଳି ପିଠା ଚକୁଳି ପିଠା ଭଳିଆ ଯେ ତାର କ୍ୱାଲିଟି ତମ ମା ଯେଉଁ ବୋଉ ଯେଉଁ ବନାନ୍ତି, ସେଇଭଳି ସ୍ୱାଦ ଆଉଛି କି ନ ଆଉଛି?
ସ୍ୱାଦ।
ବା ସେଇଟା ହେଉଛି ମାଆର ପ୍ରେମ, ମାଆର ଭଲ ପାଇବା, ସେଟା ହେଉଛି ଦରକାର। ଚକୁଳି ପିଠା ତ ହୋଟେଲରେ ହିଁ ମିଳିବ, ସେଟା ନୁହେଁ। ଚକୁଳି ପିଠାରେ ଚକୁଳି ପିଠା ସ୍ୱାଦ ହେବା ଦରକାର। ଦେଖନ୍ତୁ, ମୁଁ ଖାଇକି ଆପଣମାନଙ୍କୁ ଜଣାଉଛି କେମିତି ହେଇଛି। ଓହୋ, ବହୁତ ସ୍ମୁଥ୍ ହେଇଛି। ଜୟ ଜଗନ୍ନାଥ। ପୁରା ଶୀତଦିନ ଚକୁଳି ପିଠା, ମା ହାତ ରନ୍ଧା ତିଆରି ଭଳିଆ ଲାଗୁଛି। ଫାଣ୍ଟାଷ୍ଟିକ୍, ମାର୍ବଲେସ୍ ରହୁଛି। ଆପଣମାନେ ଆସନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ନୂଆ ଅଛନ୍ତି, ଫଲୋ କରନ୍ତୁ ୟୁଟ୍ୟୁବରେ। ଦେଖନ୍ତୁ, ଆପଣଙ୍କୁ ନୂଆ ନୂଆ ରେସିପି ଦେଖେଇବୁ। ରହୁଛି, ଜୟ ଜଗନ୍ନାଥ।